ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ବ୍ଲଗ୍‌କୁ ସ୍ୱାଗତ। ମୁଁ ସକାଳେ ଯେ ମୋତେ ଟିକେ ଡେରି ହେଇଯାଇଛି, କାହିଁକିନା ଗାଧି ପାଧିକି ବାହାରିଲି ସେଥିପାଇଁ। ତାପରେ ମୁଁ ମାନେ ଗାଧି ବି ସାରିଲିଣି। ମାନେ ୟାକୁ କେତେ ମୁଁ ଛୁଆକୁ ନେଇ ଛୁଆଟାକୁ ଭୁଜା ଗୁଳି ରଖିଥିବୁ, ମୁଁ ଖାଇମି ତ ତା ଦ୍ୱାରା ହେଲା ନାହିଁ। ତେଣୁ ସେମାନେ ତାର ଖାଇକି ଯିବେ ଏଠି ପାଖରେ, ତାଙ୍କର ଯେତେ ଡେରି ହେଲେ ବି ଟେନସନ୍ ନାହିଁ। ତ ଏପଟେ ମୁଁ ଗଲି ମୋର, ତ ଆସିଲା ପରେ କ'ଣ ଅଛି ଦେଖିବା। ଫାଇନାଲି ମୁଁ ମୋର ଆସି ପହଞ୍ଚି ଯାଇଥିଲି ଘରେ। ତ ସ୍କୁଲ ତ ସରିଲାଣି। ତେଣୁ ଏପଟେ ତାଙ୍କର ଦୋଳି ଝୁଲା ଚାଲିଛି। ପରି ନାନୀ ଆଉ ଆମ ସୁଇଟକି ତାର ଖେଳୁଛନ୍ତି ଦୋଳିରେ। ରଜ ଚାଲିଗଲାଣି, କିନ୍ତୁ ଆମର ଏପଟେ ରଜ ସରିନାହିଁ, ରଜ ଅଛି ନା।
ଜଲ୍ଦି ଜଲ୍ଦି ଭାଇ।
ହଁ। ତେଣୁ ଏପଟରେ ଆମର କ'ଣ ସ୍କୁଲ ଡ୍ରେସ୍ ବି ପାଲଟାଇନି, ବସିକି ମାଉସୀ ଝିଆରୀ ଏପଟେ ଖେଳୁଛନ୍ତି। ଭାତ ରାନ୍ଧା।
ମୁଁ ବୁଲୁଛି, ତୁ ଏଠି ଭାଜିବ, ମୁଁ ଭାଜା ଶିଖିନାହିଁ।
ବାପ କି ଖେଳ! ସେମାନେ ତାଙ୍କର ଖେଳୁଛନ୍ତି ଦୋଳି, ଏମାନେ ଭାତ ରାନ୍ଧା ରାନ୍ଧୁଛନ୍ତି ଆଉ।
ଭାତ ରାନ୍ଧୁଛି, ଚାଉଳ ବୁଲୁଛି।
ତେଣୁ ଏପଟରେ ଆମର 3 ଦିନ ହେଲାଣି ଏମିତି ମେଘ କରି ରଖୁଛି, ଗରମ ବି ଲାଗୁଛି ବହୁତ। ତେଣୁ ମୁଁ ମୋର ତ ଗାଧିକି ପଳେଇଥିଲି, ତେଣୁ ଆଉ ଏବେ ନାହିଁ। ତେଣୁ ଅଛି ବହୁତ ପାଠ, ତ ଏବେ ପାଠ ବି କରିବୁ ବସିକି, ପାଠ ନହେଲେ ହେବନି। ତେଣୁ ଦେଖାଯାଉ ଆଗ କ'ଣ ହେଉଛି। ତ ଫାଇନାଲି ଏପଟେ ଚାଲିଥିଲା ରୋଷେଇବାସ। ତେଣୁ ରୋଷେଇବାସ ସରୁ ସରୁ ଏମାନଙ୍କର ଆରମ୍ଭ ହେଇଥିଲା ଗାଧୁଆ। ତ ସକାଳୁ ତ ଗାଧୋଇ ନଥିଲେ, ଏବେ ଗାଧୋଇଲେ, 12:30 ହେଲା।
ଗାଧୁଆ ରାତି ପାଇଁ।
ହଁ, ମୋର ରାତି ପାଇଁ ଏତେ। ଆଉ ତେଣୁ ଆଜି କ'ଣ ତରକାରୀ ହେଇଛି ଦେଖିବା। ଆଳୁ ଟମାଟୋ ମାଛ ଝାଳ ହେଇଛି। ଆଉ ଏପଟରେ କ'ଣ ହେଇକି ଅଛି, ଆଉ ତ ଖାଇଲା ବେଳେ ଆପଣ ଜାଣିବେ କ'ଣ ହେଇକି ଅଛି। ବେଶୀଟା ଦେଖିବା ବି ଭଲ ନୁହେଁ। ତେଣୁ ସ୍କୁଲ ମାନେ ୟୁନିଫର୍ମ କାହ୍ନି ୟାକୁ ଦେଖିପାରୁଥିବେ, ଏତେ ବଦମାସ ଛୁଆ। ସ୍କୁଲ ଡ୍ରେସ୍ ମଳିଆ ହେଉଛି, ମୋ ମା କେତେ କାଚିବେ? ସରଫ ସରିଗଲାଣି, ଅଧ କିଲେ ସରଫ ସରିଗଲାଣି। ବାପା କେତେ ପଠେଇବେ କତ?
ସରଫଟା ଆଣିକି କାଚିବ।
ବାପା ତୋ ପାଇଁ ସରଫ ପଠେଇବେ, ତୁ ନିଜେ ଇନକମ୍ କରିବୁ, ନିଜେ ସରଫ ଆଣି କାଚିବୁ।
ସୋମବାରରୁ ପିନ୍ଧିବୁ ହେଲା, କାଢିଦେବୁ କାଢିଦେବୁ କାଢିଦେବୁ, ବୁଧବାର ଦିନ ପିନ୍ଧିକି ରହିବୁ, ଏକାଳେ ହେଲା କାଚିଦେବୁ।
ହଁ, ତେଣୁ ଏପଟରେ ଆମର ଆରମ୍ଭ ହେଇଯାଇଥିଲା ପାଠ। ତେଣୁ କିଛି ପାଠ ନ କଲେ ହେବନି। ରାତିରେ ବେଶୀ କଲାକୁ, ରାତିରେ କଲାକୁ ମାନେ ରାତି 10ଟା 11ଟା ହେଇଯାଉଛି, ପାଠ ସରୁନାହିଁ। ତେଣୁ ପାଠ ବି କରିବୁ। ତେଣୁ ଦେଖାଯାଉ ଆଗକୁ କ'ଣ ହେଉଛି। ତ ଫାଇନାଲି ଆମ ପାଠ ପଢ଼ା ସରିଲାକୁ ପଳେଇ ଆସିଲୁ କିଛି ନା କିଛି ନ ଖାଇବା ପାଇଁ। ତେଣୁ ଆଜି ହେଇଥିଲା ମାଛ ଝୋଳ ସାଙ୍ଗରେ ମାଛ ଭଜା, ତା ସାଙ୍ଗରେ ପୋଟଳ ଭେଣ୍ଡିକି ଭଜା। ତ ମୁଁ ତ ପୋଟଳ ଭେଣ୍ଡିକି ଖାଏନି ଭଜା। ଆମେ ବସିକି ଖାଉଛୁ। ମା ତାଙ୍କର ଗଲେ ଆଇଙ୍କ ଘରକୁ ଟିକେ, କ'ଣ ପାଇଁ ଯାଇଛନ୍ତି ମୁଁ ତ ଜାଣିନି। ତେଣୁ ଆଉ ଜଣେ ତାର ଶୋଇଛି, ସେ ତାର ଶୋଇଥାଉ। ତେଣୁ ଆମେ ଆମର ତ ଖାଇଲୁ। ମୁଁ ଫାଇନାଲି ଖେଇ ଦେଇ ସାରିକି ଆମେ ଆମର ପଳେଇ ଆସିଥିଲୁ ଦୋଳି ଝୁଲିବା ପାଇଁ। ଦୋଳି ତ ଖସାଇ ନାହିଁ, ରଜ ସମାସ୍କାର ଚଲେଇଲାଣି, ଆମର ତ ରଜ ଅଛି।
ଆଜି ବଡୁରି କଷା ହେଇଥିଲା।
ତାଙ୍କର ବସିକି ଝୁଲଉଛନ୍ତି, ଦେଖିପାରୁଥିବେ। ଏମିତି ତ ଆଗରୁ ବି ଝୁଲୁଥାନ୍ତି। ତାପରେ ମୁଁ ତେଣୁ ସୁଇଟି ତ ବଡ଼ ହେଲେ କି ସବୁ
ପୁଲିସ ଚାକିରି।
ପୁଲିସ ହବ? ପାଠ ପଢ଼ ନାହିଁ, ପୁଲିସ ହବ। ମୁଁ ଝୁଲି ପାରିବିନି, ତୁ ଠିଆ ହେଇଥାଅ, ଠିଆ ହେଇବ ଠାକୁରର ଏତେ ଭାରି, ମୁଁ ଝୁଲି ପାରିବିନି। ତାଙ୍କର ଦୋଳି ଝୁଲୁଛନ୍ତି ବର୍ଷା ଦୋଳିରେ ପୁଣି ଠିଆ ହେଇକି। ପୁଣି ଏପଟରେ ମୋ ମା ତାଙ୍କର କୁଆଡ଼େ ଗଲେ। ତେଣୁ ଆମେ ତ ବସି ବସିକି ଟିକେ ବୁଲାବୁଲି କରୁଛୁ। ସନ୍ଧ୍ୟାରେ କ'ଣ କରୁ, ଟ୍ୟୁସନ୍ ଛୁଟି ଅଛି ବୋଲି। ତେଣୁ ଆପଣମାନେ ଯଦି ଆପଣ ମୋତେ ସପୋର୍ଟ କରିବା ପାଇଁ ଚାହୁଁଛନ୍ତି, ସପୋର୍ଟ ପ୍ଲିଜ୍ କରନ୍ତୁ। ତେଣୁ ମୁଁ ଆପଣଙ୍କ ଏଇ ସପୋର୍ଟରେ ମୁଁ ବହୁତ କିଛି ଆଗକୁ ଯିବାକୁ ଚାହୁଁଛି। ତେଣୁ ଏପଟରେ ଆପଣ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ତେଣୁ ମୁଁ ଆଉ କୁଆଡ଼େ ବି ମୁଁ ଆଗକୁ ବହୁତ ଆଗକୁ ଯିବି। ତେଣୁ ଆପଣଙ୍କ ଆଶାରେ ମୁଁ ବ୍ଲଗ୍ଟି ବନାଉଛି। ତେଣୁ ଏପଟରେ ତାଙ୍କର ଦୋଳି ପୁରା ଝୁଲିବାର ଅଲଗା ପ୍ରକାର। ତାପରେ ମୁଁ ହେଲା ମା ପଡ଼ିବ ଆଜି। ଆଉ ଶୋଇଛି ଆଜି ଚାକିରି ଗଲା। ତେଣୁ ଆପଣଙ୍କର ରଜ ସରିଲା ପରେ କେତେ ଦିନ ଦୋଳି ଖାଞ୍ଜାଇକି ରୁହେ ଟିକେ କମେଣ୍ଟ ଜଣାଇବେ। ଆମର ତ 15 ଦିନ ଖଣ୍ଡେ ରହିଲାଣି ବୋଧେ ଲାଗିଲାଣି ମୋତେ।
ତ ଫାଇନାଲି ଏପଟରେ ଆସିକି ଆମେ ପହଞ୍ଚି ଯାଇଥିଲୁ ଏମିତି ଜାଗାରେ। ତେଣୁ ବହୁତ ଦିନ ହେଲାଣି ଆମ ବନ୍ଦ ଥିଲା ଏମିତି ଜାଗାକୁ ଆସିବାର। ତେଣୁ ଆଜି ଏମିତି ଟାଇମ୍ ପାଇଛୁ, ଆଉ ଛାଡ଼ିଦେବୁ କି ଏଇ ଜାଗାଟାକୁ? ଯେହେତୁ ଆସି ପହଞ୍ଚି ଯାଇଛୁ, ଭିଉଟା ବି ମସ୍ତ ଲାଗୁଥିଲା, ଦେଖିକି ଜାଣିପାରୁଥିବେ। ତାଙ୍କର ପୁରା ମାଛ ଦେଖୁଛନ୍ତି ଏଠି, ବହୁତ ବଡ଼ ପୋଖରୀ ଖୋଲା ହେଇଛି ନା, ତାଙ୍କର ମାଛ ଦେଖୁଛନ୍ତି ବସିକି। ଆଉ ତିନି ମାସ ନଟାରେ କ'ଣ ତା ମଥାରେ କ'ଣ ବନଉଛନ୍ତି ସେଇ ଜାଣନ୍ତି। ମୋ ମଥାର ମାପ ନେଇକି ପୁଣି ବନଉଛନ୍ତି। ଆମେ ଆମର ବସିକି କ'ଣ କରିବୁ, ଏଠି କଥାବାର୍ତ୍ତା ହେଇ ଚାଲିଛି ଆମର। ଆମର ମହାଭାରତ ସବୁ ଆରମ୍ଭ କରିଦେଇଛୁ ବସିକି, ମା ଝିଅ କହି, ସରି, ମାଉସୀ ଝିଆରୀ।
ମା ଝିଅ, ମାଉସୀ ଝିଆରୀ, ମା।
ତ ସେମାନେ ତାଙ୍କର ମାଛ ଦେଉଛନ୍ତି ଏଠି। ଶାଗ, ଏଇଟା କେଉଁ ଶାଗ ତ ମୁଁ ଜାଣେନି, ତ ଆପଣ ଜାଣିଥିବେ କମେଣ୍ଟରେ ଜଣେଇବେ। ମାଉସୀ କହୁଛନ୍ତି ଶାଗ ଏଠି ବହୁତ ଖାଇଛ, ମାନେ କି ଶାଗ ହେଇଛି ଏବାଡ଼େ? ମାଉସୀ କହିଲେ ଶାଗ କିଏ ଜାଣୁନି। ଦେନ୍ ଏପଟେ ବୁଲାବୁଲି କରିକି ଆମେ ପୁଣି ଘରକୁ ବି ଯିବୁ।
ଆଜି
ତ ତେଣୁ ଏମାନେ ଏପଟେ ତା କ'ଣ ଧରିକି ବସିଯାଇଛନ୍ତି, ଆପଣ ଗେସ୍ କରି କୁହନ୍ତୁ ମାନେ ଏମାନେ କ'ଣ ଧରିକି ବସିଛନ୍ତି। ତେଣୁ ମସ୍ତ ହେଇଛି ନା ପୁରା? ଓ ମସ୍ତ ହେଇଛି। ଆଉ ମୁଁ ମୋର ପାଠ ପଢ଼ିବା ପାଇଁ ବସିଥିଲି, ତେଣୁ ରୋଷେଇ ଘର ବାସ୍ନା ଆସିଲା, ମୁଁ ବି ଆଉ ରହିପାରିଲିନି, ପଳେଇ ଆସିଲି ଉଠିକି। ଆଉ ପାଠ ସେମିତି ମେଲାଇକି ପଡ଼ିଛି।
ମାନଙ୍କର କିସ?
ହଁ, ଆମ ଲୋଭି। ଆଉ ତେଣୁ ଏପଟେ ଛାଙ୍କା ବି ଚାଲିଛି, ଆଉ ସେପଟରେ ଆମର ଖିଆଦିଆ ବି ଚାଲିଛି। ଆମେ ଯାହାହେଲେ ତ ବିଲେଇ ମାନେ ନା, ଯେଇଠି ହଉ ନା କାହିଁକି ବାସ୍ନା ଭେଣ୍ଟିକି ଆମେ ପଳେଇ ଆସୁଛୁ। ପୁରା ଟେଷ୍ଟ ଜବରଦସ୍ତ ହେଇଛି ତ। ଓହୋ, ହଉ, ଖିଆ ତ ଚାଲିଲା ଆମର।
ମୁଁ ବନିଛୁ ନା?
ତୁ ବନେଇଛୁ ପୁଣି, ମୋତେ ବିଶ୍ୱାସ ହଉନି।
ମା କିଏ ଖୋଜିକି ସବୁ ଦେଲା?
ଖୋଜିକି ଦେଲା, ତୁ ବନେଇଛୁ ତ। ଖୋଜିକି ଦେଲା ବୋଲି ସେ ବନେଇଦେଲା। ବାପ, କେତେ ବଡ଼ କାମ କରିଦେଲା ଆଉ ସେ। ଫାଇନାଲି ଏପଟରେ ଆମର ଖିଆ ତ ସରିଲା। ତେଣୁ ପକୁଡ଼ି ଖିଆ ହେଇଛି ମାନେ ଆଉ ତ କିଛି ଖିଆ ହେବ ନାହିଁ, କାହିଁକି ନା ପେଟ ପୁରା ଭର୍ତ୍ତି, ପୁରା ଟୋଟାଲି ଅଛି। ତେଣୁ ଏମାନେ ତାଙ୍କର ଖିଆ ସରୁ ଆଗେ ମୋବାଇଲ ଧରିକି ବସେ। ଆପଣଙ୍କ ଘରେ ଏମିତି କି ମୋବାଇଲଟା ଧରିକି କିଏ ବସେ କି, ତ କମେଣ୍ଟରେ ଜଣାଇବେ। କାରଣ ମୋବାଇଲ ପାଇଁ ପୁରା ନିଶା। ଏବଂ ତେଣୁ ଏପଟରେ ତ ଆପଣ ଭାବୁଥିବେ ଏ ଛୁଆ ପାଠ କରୁଛି ନା କ'ଣ କରୁଛି। ତେଣୁ ପାଠ ବି ଅଛି ବହୁତ, 9 କ୍ଲାସ୍ ହେଲାଣି, ପାଠ ତ ବି ବହୁତ ହିଁ ରହୁଛି। ଆଜିକା ପାଇଁ ଏତିକି, କାଲିକା ବ୍ଲଗ୍ରେ ପୁଣି ଦେଖାବା। ରହିଲି, ଜୟ ଜଗନ୍ନାଥ।